ମୁଁ ଘର ଦ୍ୱାରଠୁ ଧରିକି ଗାଡ଼ି ମଟର ସବୁ ଛାଡ଼ିକି, ଯାହା ନିଜେ ରୋଜଗାର କରିଛି, ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଦେଇକି ପଳେଇବି। ଦୟା କରିକି ହାତ ଯୋଡ଼ି କହୁଛି, ତାକୁ ନେଇକି ନେଇଯାଆନ୍ତୁ। ଯାହାର ଅଣ୍ଡକୋଷ ନାହିଁ, ଯାହାର ବଡି ଭିତରେ 11ଟା ପାର୍ଟ ନାହିଁ, ଯାହା ବଡି ଭିତରେ 64 ନୋଡ୍ସ ଥିଲା, ଯିଏ 150 କେମୋ ନେଇଛି, ମୋର ଭୁଲ ହେଇଛି, ମୁଁ ତାକୁ ବଞ୍ଚେଇଛି। ମୁଁ 2016ରୁ ସେ ଡିଭୋର୍ସ ବି। ଦୟା କରିକି ମୋତେ ଆଉ ସେମିତି କରନ୍ତୁ ନାହିଁ। ନହେଲେ ସିଏ କ'ଣ କହୁଛନ୍ତି ଆତ୍ମହତ୍ୟା କରିବା ପାଇଁ। ମୁଁ ଜୀବନ ତ ହାରିବିନି, କିନ୍ତୁ ମୁଁ ଓଡ଼ିଶା ଛାଡ଼ିଦେବି।
ପ୍ରଥମ କଥା ହେଉଛି କି ସନ୍ତୋଷ କୁମାର ଚମ୍ପତି ଆଡଲ୍ଟ, 18 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସେ ଜଣେ ମାନସିକ ସ୍ତରରେ ସୁସ୍ଥ। ସେ ପାଗଳ ନୁହନ୍ତି କି ଛୋଟ ପିଲା ନୁହନ୍ତି ଯେ ମୁଁ ତାଙ୍କୁ ଜୋର ଜବରଦସ୍ତ କିଡ଼ନାପ୍ କରିକି ନେଇ ଆସିଛି ଆପଣମାନଙ୍କ ଆଗରେ। ଆଜି ନୁହେଁ, ଅନେକ ସମୟରେ ସେ ବନ୍ଧୁ ହିସାବରେ ଆସିଛନ୍ତି ଗଣମାଧ୍ୟମ ଆଗରେ। ବିଗତ କିଛି ଦିନ ହେଲା, ପାଖାପାଖି 2 ମାସ ହେଲା, ସେ ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମର ରିଲ୍ ବି ମୋ ସାଙ୍ଗରେ କରୁଛନ୍ତି। 2022ରେ ସେ ଟାଟା ମେମୋରିଆଲରେ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲେ। ମୁଁ ତାଙ୍କୁ ସହଯୋଗ କରିଥିଲି। ତାପରେ ନାନାବତୀରେ ଅପରେସନ୍ ହେଇଥିଲେ, ଯାହାର 12 ଘଣ୍ଟାର CD ମଧ୍ୟ ଅଛି ଓପନ୍ ସର୍ଜରୀର, ଆଉ ଅଲ୍ the document available. ମୁଁ ମୋ ଭିତରେ ଏତିକି ଓମେନହୁଡ଼ ଅଛି, ଯେଉଁଥିପାଇଁ ଟିଲ୍ ଡେଟ୍ ଆଜି ବି ମୁଁ ବହୁତ କୋଶ୍ଚିନ୍ର, ପ୍ରଶ୍ନର ସାମ୍ନା କରେ। ମୋ ଅତୀତ ଜୀବନ ବିଷୟରେ, ବର୍ତ୍ତମାନ ଜୀବନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର ମେଲ୍ ଜେଣ୍ଡରରେ ଜନ୍ମ ହେବାଠୁ ଧରି ମୋ ଟ୍ରାନ୍ସଫର୍ମେସନ୍, ମୋର ବାହାଘର, ମୋର ବରଯାତ୍ରୀରେ ଭୁବନେଶ୍ୱର ଲୋକ ଯିବା, ମୁଁ ପୋଲିସ ଷ୍ଟେସନକୁ ଯିବା, ଏଭ୍ରିଥିଙ୍ଗ, କେଉଁ ଜିନିଷ ମୁଁ ବାକି ନାହିଁ। ଯିଏ ଯେଉଁ ମହିୟସୀ ମହିଳା ଜଣକ କହୁଛନ୍ତି ଯେ ସନ୍ତୋଷ ଚମ୍ପତି ବା ଅଶୋକ ଚମ୍ପତିଙ୍କ ପୂର୍ବତନ ପତ୍ନୀ ବା ବର୍ତ୍ତମାନର ପତ୍ନୀ, ମୁଁ ସେ କଣ୍ଟ୍ରୋଭର୍ସିଆଲ ୱାର୍ଡ଼କୁ ଯିବା ପାଇଁ ଚାହୁଁନି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ଆମ ଘରେ, ଆପଣମାନଙ୍କ ଘରେ, ଯେଉଁମାନେ ସମସ୍ତେ କମେଣ୍ଟ ବି ଦେଉଛନ୍ତି, ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ତାଙ୍କ ଘରେ ମଧ୍ୟ ସେଭଳି ହେଉଥିବ ବୋଲି ମୋର ଆଶା ଆଉ ଭରସା। ବହୁତ ସମୟରେ କାଉନସିଲିଂ ହୁଏ, ବିଭିନ୍ନ କଥା ହୁଏ। ସନ୍ତୋଷ କୁମାର ଚମ୍ପତି ୱାନ୍ସ ଅପନ୍ ଟାଇମ୍ ଆସିଥିଲେ ମୋ ପାଖକୁ ଏମିତି କିଛି ସମସ୍ୟାକୁ ନେଇକି, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ଦୁଇଟା କାଉନସିଲ୍, ଯେଉଁମାନେ କି ଏବେ ଓଡ଼ିଶା ସରକାର ସହିତ ଆସୋସିଏଟ୍ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି ଆଉ ସେମାନେ କାଉନସିଲିଂ କରିବା ପାଇଁ ଯାଇଥିଲେ। ମୋତେ ବଦନାମର କଥା ଯେତେବେଳେ ଉଠୁଛି, ମୁଁ ତ ମୀରା ପରିଡ଼ା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମାନ ସମ୍ମାନ ପାଇବା ପୂର୍ବରୁ ମୁଁ ବଦନାମର ଗନ୍ତାଘର। ମୁଁ କଲେ ଏଠି ବଦନାମ, ମୁଁ ନ କଲେ ଏଠି ବଦନାମ। ମୁଁ ଯାହା ବି କରେ, ପ୍ରଥମେ ମୋର ବଦନାମ କଥା ଚିନ୍ତା କରାଯାଏ। ତ ସେଥିରେ ମୁଁ ବିଚଳିତ ନୁହେଁ। ମୁଁ ଗୋଟିଏ କଥା କହିବି, ସେ ଯାହା ବି ଆଲିଗେସନ୍ ଦେଉଛନ୍ତି, ମୁଁ ସେ ଆଲିଗେସନ୍କୁ ଡିନାଏ କରୁଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ। ଏହା ନିଶ୍ଚିତ ରୂପରେ ଏକ ଭିତ୍ତିହୀନ ଆରୋପ ମୋ ଉପରେ। ମୁଁ ତ କହିବି କି I am a selfish person. ଯଦି ସେଇ ସ୍ୱାର୍ଥ ମୋ ପାଖରେ ନଥାନ୍ତା ଯେ ଗୋଟେ ମଣିଷ ମୁହଁରେ ମୁଁ ହସ ବଞ୍ଚେଇବି, ଗୋଟେ ମଣିଷର ଜୀବନ ବଞ୍ଚେଇବି, ବୋଧହୁଏ ଅଶୋକ ଚମ୍ପତି ଆଜି ନଥାନ୍ତେ। ସିଏ କାହାର ସ୍ୱାମୀ, ସିଏ କାହାର ଭାଇ କି ସେ ପୁଅ। ଆଉ ଅଶୋକ ଚମ୍ପତି ଏକମାତ୍ର ବ୍ୟକ୍ତିବିଶେଷ ନୁହନ୍ତି ଯାହାକୁ ମୀରା ପରିଡ଼ା ତା ସାମର୍ଥ୍ୟ ହିସାବରେ ସହଯୋଗ କରିଛି। ମୁଁ HIV ସହିତ ଜୀବନଯାପନ କରୁଥିବା ଲୋକମାନଙ୍କୁ ସହଯୋଗ କରିଛି। କୋଭିଡ଼ ସମୟରେ ଅନେକ ଲୋକଙ୍କୁ ସହଯୋଗ କରିଛି, ଚେଷ୍ଟା କରିଛି, ସହଯୋଗ କରିନି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଚେଷ୍ଟା କରିଛି। ତ ସେମିତି ଜଣେ ବ୍ୟକ୍ତିବିଶେଷ ଅଶୋକ ଚମ୍ପତି, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ମୁଁ ଡିନାଏ କରୁନି। ବଟ୍ ଯେତେବେଳେ 2021ରେ ତାଙ୍କୁ କୋଭିଡ଼ ହେଲା ତିନିଥର, ଦେନ୍ ତାପରେ କ୍ୟାନ୍ସର ହେଲା, ତା ପୂର୍ବରୁ ମୁଁ ଆଉ ଥରେ ଏଇଠି କହି ରଖୁଛି ଆପଣମାନଙ୍କ ଆଗରେ, ଓଡ଼ିଶାର ପ୍ରତିଷ୍ଠିତ ସୁନାମଧନ୍ୟ ଆଡ଼ଭୋକେଟଙ୍କ ପାଖରେ ଅଶୋକ ଚମ୍ପତି କେସ୍ ଫାଇଲ୍ କରିଥିଲେ। କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ମା କେସ୍ ଫାଇଲ୍ କରିଥିଲେ, ତାଙ୍କୁ ନାରୀ ହିଁ ନାରୀକୁ ନିର୍ଯାତନା ଦେଇଥିଲେ ବୋଲି। ମୁଁ ତ କିନ୍ନର, all the evidence available. 2016ରେ ଅଶୋକ ଚମ୍ପତି ଯେଉଁ ଜଜମେଣ୍ଟ ଆଉ ଅର୍ଡ଼ର ଅଛି ଆପଣମାନଙ୍କ ପାଖରେ ଆଭେଲେବୁଲ୍, ଯାହା ପୁରୀ କୋର୍ଟରେ, ଏବଂ ଏଇଟା ସେଇଟା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା। ମୁଁ କହିବି ମୋତେ ଆ ଭିତରକୁ ଟଣା ନଯାଉ। ମୁଁ ଗୋଟେ ମଣିଷକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛି। ଆଉ ଆଜି ବି, ଏବେ ବି କହୁଛି ଆପଣମାନଙ୍କ ସାମ୍ନାରେ, ସେ ମହିୟସୀ ମହିଳା ଯଦି ଡରୁଛନ୍ତି, ଭାବୁଛନ୍ତି ଯେ ମୀରା ପରିଡ଼ା ତାଙ୍କ ସହିତ ଝଗଡ଼ା କରିବ, ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଗଣମାଧ୍ୟମ ପ୍ରତିନିଧି, ସୋସିଆଲ ମିଡ଼ିଆର ଯେଉଁ ବ୍ୟକ୍ତି ବିଶେଷ ମାନେ ତାଙ୍କ ପରିବାର ଚଳାଇବା ପାଇଁ ମୀରା ପରିଡ଼ାକୁ ବଦନାମ କରିକି TRP କରିକି ଟଙ୍କା ରୋଜଗାର କଲେ ତାଙ୍କ ମା ଭଉଣୀକି ଶାଢ଼ୀ ପିନ୍ଧେଇବେ ଏବଂ ଖାଇବାକୁ ଦେବେ ବୋଲି କହୁଛନ୍ତି, ଭାବୁଛନ୍ତି ମୋତେ ବଦନାମ କରିକି, ମୁଁ ଖୁସିର କଥା କି ଗୋଟେ କିନ୍ନରର ଅଭିଶାପ ସେ ନିଶ୍ଚିତ ରୂପରେ ନେବେ।
ମୁଁ ଏମିତି କିଛି ଭୁଲ କରିନି। ଆଉ ମୁଁ କହୁଛି, ସେଇ ଯିଏ ବି ଏ ନ୍ୟୁଜ୍ କରିଛନ୍ତି, ସିଏ ଯଦି ଠିକ୍ ବାପର ଛୁଆ, ସେ ମହିୟସୀ ମହିଳାଙ୍କୁ ନେଇକି ଆସନ୍ତୁ। ଏ କ୍ୟାନ୍ସର ପେସେଣ୍ଟ ରୋଗୀ ଯିଏ, ଯାହାଙ୍କର ମା ମରିଯାଇଛି, ଯାହାଙ୍କର ବାପା ଅନ୍ଧ, ଯାହାଙ୍କ ଘରେ କେବଳ ତାଙ୍କ ଭାଇ ବୋହୂ ଅଛନ୍ତି, ସେ ସେଥିଲାଗି ଘରକୁ ଯାଉନାହାନ୍ତି। ଆଉ ସିଏ ଏଠି ଧମକ ଦେଉଛନ୍ତି ମୋତେ ଯେ ମୁଁ ସୁଇସାଇଡ଼୍ କରିବି ବୋଲି। ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ମୋ ଚରିତ୍ର ସଂହାର କରିବା ପୂର୍ବରୁ, ହଁ, ମୁଁ ଡୁପ୍ଲିକେଟ୍ ହିଞ୍ଜଡ଼ା ଆପଣମାନଙ୍କ କଥାରେ। ମୁଁ ଆପଣଙ୍କୁ 10 ଟଙ୍କା ମାଗିନି, ଆପଣ ମୋତେ 10 ଟଙ୍କା ଦେଇନାହାନ୍ତି। ମୁଁ ଅଣ୍ଟା ହଲାଏ, ମୁଁ ତାଳି ମାରେ, ମୁଁ ଭିକ ମାଗେ, ମୁଁ ନିଜକୁ ବିକ୍ରି କରେ। ମୋ ଇଚ୍ଛା, ମୋ ସାମର୍ଥ୍ୟ ଅନୁଯାୟୀ ମୁଁ ନିଜର ଚରିତ୍ରକୁ ସଜାଡ଼ିଛି, ମୁଁ ନିଜର ସମ୍ମାନ ସାଉଣ୍ଟିଛି। ମୋତେ ବଦନାମ କରିକି ଆପଣଙ୍କ ପରିବାରର ଆପଣଙ୍କ ଘରର ଛାତ ପକାଇବାକୁ ଚେଷ୍ଟା କରନ୍ତୁନି, ଭୁଷୁଡ଼ି ପଡ଼ିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସେ ମହିୟସୀ ମହିଳାଙ୍କୁ ପୋଲିସ ପ୍ରଶାସନ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କ୍ୟାମେରା ସାମ୍ନାରେ ଆସିକି ନେଇକି ଯାଆନ୍ତୁ। ଯେହେତୁ ଏ ଲୋକଟିକୁ ମୁଁ ସହଯୋଗ କରିଛି, ଆଉ ସେ ଜଣେ ବନ୍ଧୁ, ସୋସିଆଲ ମିଡ଼ିଆରେ ଦୁଇ ଜଣ ଯାକ ଆମେ ଆକ୍ଟିଂ କରିଛୁ, ଯେଉଁଥିରେ ପଇସା ବି ଆସୁଛି, ମନିଟାଇଜେସନ୍ ହେଇଛି ଇନଷ୍ଟା ଆଉ ଫେସବୁକ୍ରେ, ଯେଉଁ 3 ମାସରେ 4 ମାସରେ ଥରେ 70,000ରୁ 80,000 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ ପଇସା କାହିଁକିନା ଗୋଟେ ବହୁତ ବଡ଼ ଆମାଉଣ୍ଟ। ମେଘନା କିନ୍ନର, ଅନେକ ଲୋକ ଅଛନ୍ତି, ବାଙ୍କିର କୁନି, ସୁଶାନ୍ତ, ଅନେକ ଲୋକ ବ୍ୟାଙ୍କରେ ତାଙ୍କଠୁ ମୁଁ ପଇସା ମାଗିକି ଧାର, ଯେଉଁମାନେ ଡାଇରେକ୍ଟ ହସ୍ପିଟାଲକୁ ଟଙ୍କା ବି ଟ୍ରାନ୍ସଫର କରିଛନ୍ତି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଅଶୋକ ଚମ୍ପତିକି ଆପଣମାନେ ମୋଠୁ ନିଅନ୍ତୁ। ମୋତେ ମୁଁ ଯେଉଁ ସହଯୋଗ କରିକି ଯେତିକି ବଦନାମ ହେଇଛି, ଯେତିକି ବଦନାମ ହେଉଛି, ଦୟା କରିକି ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ଅଶୋକ ଚମ୍ପତି କି ମୋ ପାଖରେ ଇଭିନ୍ ଯଦି ଆପଣମାନେ କହିବେ ଏ ଘର ଛାଡ଼ିକି ବି ମୁଁ ପଳେଇବି ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଘର ଦେଇକି, କିନ୍ତୁ ମୋ ଚରିତ୍ର ସଂହାର କରନ୍ତୁ ଦୟା କରିକି। ଯଦି କହୁଛନ୍ତି ତାଙ୍କ ସ୍ତ୍ରୀ, ମୁଁ ସବୁ ଜିନିଷ, କାହିଁକିନା ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଏତେ ପରୀକ୍ଷା ଦେଇପାରିବିନି ମୁଁ। ଦୟା କରିକି ମୋତେ ଏମିତି, ମୁଁ ଭାଙ୍ଗି ପଡ଼ିନି, କିନ୍ତୁ ବଦନାମ, ଯେଉଁ ବଦନାମରେ ମୁଁ ତିଆରି ହେଇଛି, ଆଉ ମୋତେ ବଦନାମ ଗଦା ଭିତରେ ଭର୍ତ୍ତି କରନ୍ତୁ ନାହିଁ।
ତ ସେ ମୁଁ ଅନିମାକୁ ବାହା ହେଇଥିଲି 2013। ସିଏ ତ ବର୍ତ୍ତମାନ ନାହିଁ, ମୁଁ ଡିଭୋର୍ସ ଦେଇଛି ତାକୁ। 2016ରୁ ମୋ ଡିଭୋର୍ସ ହେଇଗଲାଣି। ସେ କାହିଁ ଏମିତି ପ୍ରହସନ କରୁଛି ମୁଁ ଜାଣିନି। ମୀରା ପରିଡ଼ା କିଏ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ସିଏ ହେଉଛି ସୋସିଆଲ ଆକ୍ଟିଭିଷ୍ଟ। ସିଏ ଭାବୁଛି ତା ନାଁରେ ଏମିତି କଲେ କାଳେ ସେ ପଇସା ପତ୍ର କ'ଣ ଦେଇଦେବ କି, ସେଇ ହିସାବରେ ସେ ତା ନାଁରେ କହୁଛି। କାହିଁ ମୋ ନାଁରେ ତ ସେ କିଛି କହୁନି।
ଆପଣଙ୍କ ନାଁରେ କାହିଁ କହୁନାହାନ୍ତି?
ସିଏ ତାକୁ ପଚାରିବେ ନା, ମୁଁ କ'ଣ ଜାଣିଛି? ମୁଁ ତା ସାଙ୍ଗେ ସିଏ ତ ଆଜିକାଲି ଆଜି 13 ବର୍ଷ ହେଲାଣି ସେ ଯାଇଛି ଯାଇଛି, ସେ ମୋତେ ଦେଖା ନାହିଁ, ମୋ ସାଙ୍ଗେ ବି ତାର କଥାବାର୍ତ୍ତା ନାହିଁ, କିଛି ନାହିଁ। କୋର୍ଟରେ କେସ୍ ଚାଲିଛି।
ତାହେଲେ ସେ ଇସ୍ୟୁ, ଏ ଇସ୍ୟୁଟା ଆଣୁଛନ୍ତି?
ତାକୁ ପଚାରିବେ, ସିଏ କହିବ କ'ଣ ପାଇଁ, ମୁଁ ତ କହିପାରିବିନି।
ଆପଣଙ୍କର ଡିଭୋର୍ସ ହେଇଛି?
ମୋର 2016ରୁ ଡିଭୋର୍ସ ହେଇଛି।
ଡିଭୋର୍ସ ହେଲା ପରେ ତ ଆପଣ ଅଲଗା, ସିଏ ଅଲଗା। ତାପରେ ଆପଣଙ୍କର ଯୋଉ ପୂର୍ବ ପତ୍ନୀ ଥିଲେ, ସିଏ ଆପଣଙ୍କ ନାଁରେ ଅଭିଯୋଗ ଆଣିବାଟାକୁ ନେଇକି ଆପଣ କେମିତି
ମୁଁ ସେଥିପାଇଁ ଗଣମାଧ୍ୟମକୁ କହୁଛି, ଜଣଙ୍କଠୁ ଶୁଣିକି ଏଇଟା ବାଇକ୍ଟା ବଜାନ୍ତୁ ନାହିଁ। ସେ ଯାହା କହିଲେ କ'ଣ ଆପଣ ଭାବୁଛନ୍ତି ସତ ହେଉଛି, ସେଇଟା ଆଗ ମୋତେ ପଚାରନ୍ତୁ, ମୋଠୁ ଆଗ ଜିନିଷ ଦେଖନ୍ତୁ। ଯଦି ମୋର କ'ଣ ଭୁଲ ହେଇଥିବ କେଉଁଠି, ତାପରେ ଆପଣ ମୋତେ ଯାହା କହିବେ ମୁଁ।
ଆମେ ଆଉ ଗୋଟେ ଜିନିଷ ବି ଶୁଣିବାକୁ ପାଇଛୁ ଯେ ଆପଣଙ୍କର କ୍ୟାନ୍ସର ହେଇଥିଲା, ଆପଣ କ୍ୟାନ୍ସରରେ ପୀଡ଼ିତ ଥିଲେ। ତ ସେତେବେଳେ ଆପଣଙ୍କ ପୂର୍ବ ପତ୍ନୀଙ୍କର ଭୂମିକା କ'ଣ ଥିଲା?
ସେ ଟୋଟାଲ ତ ଯାଇଛି, 13 ବର୍ଷ ହେଲା ଯାଇଛି, ତାର ଦେଖା ଦର୍ଶନ ନାହିଁ। ଆଉ
ସେ ଜାଣିଥିଲେ କ୍ୟାନ୍ସର?
ସେ ଜାଣିଥିବ, ମୁଁ କହିପାରିବିନି।
ତ ସୁସ୍ଥ ହେବା ପାଇଁ ପରେ କାହିଁକି ଏଇଭଳିଆ ଇସ୍ୟୁ ସେ ଆଣୁଛନ୍ତି? ସୁସ୍ଥ ହେଇଗଲେ ବୋଲି ସେ ଏମିତି ଅଭିଯୋଗ ଆଣୁଛନ୍ତି ନା କ'ଣ?
ସେ ଭାବୁଛନ୍ତି ଏମିତି ଅଭିଯୋଗ କଲେ ମୀରା ପରିଡ଼ା ନାଁରେ, ମୀରା ପରିଡ଼ା ଗୋଟେ ଜାଣିଥିବ ଓଡ଼ିଶାର ଗୋଟେ ଚର୍ଚ୍ଚିତ ଚେହେରା, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଏମିତି କାଳେ ମୀରା ପରିଡ଼ା ନାଁରେ ଏମିତି ବଦନାମ କଲେ କାଳେ ସିଏ ମୋତେ ଡାକିକି ପଇସା ଦେଇଦେବ କି, ସେ ଏଇଥିପାଇଁ ଏଗୁଡ଼ା କରୁଛି।
ତାମାନେ ସବୁ ଚକ୍ରାନ୍ତ ପଇସା ପାଇଁ ହେଉଛି?
ପଇସା ପାଇଁ ସବୁ ଚକ୍ରାନ୍ତ।
ଅଭିଯୋଗ କରୁଛନ୍ତି ମୋ ସ୍ୱାମୀକି ମୀରା ପରିଡ଼ା ନେଇ ତା ପାଖରେ ରଖିଛି,
ଗୁଣି କରୁଛନ୍ତି।
ସେଟା ଆପଣମାନେ ଯଦି ସେ ଗୁଣି ସିଏ କରିଥାନ୍ତା, ଗୁଣି କରି ତ ମୋ କ୍ୟାନ୍ସର ଭଲ କରିଦେଇଥାନ୍ତା। ଆଜିକାଲି ତ ଗୁଣି କରିଥିଲେ ସେଇଟା ପ୍ରାଇମ୍ ମିନିଷ୍ଟର ବି ବସିଥାନ୍ତା। ଆଉ ଆଜି ଗୁଣି କ'ଣ, ଗୁଣି କିଏ ଗୁଣି କାହାକୁ କରୁଛି? ଛଡ଼େଇ କ'ଣ ଯେ ମୁଁ ଭାବୁଛି ଆପଣ ଆଗରେ ଛଡ଼େଇ କ'ଣ ବାନ୍ଧିକି ରଖିଛି? ମୁଁ ତ ଏଠି ସବୁଆଡ଼େ ବୁଲୁଛି, ସବୁଆଡ଼େ ଯାଉଛି, ଆପଣ ମୋ ଛଡ଼େଇ କ'ଣ ରଖିଥିଲେ? ଠିକ୍ ଅଛି, ମୁଁ ଯଦି ତାଙ୍କ ଛୁଆଙ୍କୁ ମାରିଥିବି ତା ରିପୋର୍ଟ ମୋ ପାଖରେ ଅଛି, ମୁଁ ଦେଖେଇବି। ସେ ପୁରୀ ଯାଇଥିଲା, ସଞ୍ଜୀବନୀ ମେଡ଼ିକାଲରେ ଯାଇକି ସେଇଟା ୱାଶ୍ କରିଛନ୍ତି ରାତିରେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେ ମେଡ଼ିକାଲରେ ନାହାନ୍ତି। ମୁଁ କହିଲି ମେଡ଼ିକାଲ କେଉଁଠି ଅଛ? ନା ମୁଁ ମେଡ଼ିକାଲରେ 216 ନମ୍ବର ବେଡ଼୍ରେ ଅଛି। ମୁଁ ସେଇଠୁ ଯେତେବେଳେ ସଞ୍ଜୀବନୀ ପୁରୀ ବସଷ୍ଟାଣ୍ଡ ପାଖରେ ସଞ୍ଜୀବନୀ ପାଖରେ ପଚାରିଲି, ମୁଁ 216, ସେ କହିଲେ ତ ଆମର 216 ରୁମ୍ ନାହିଁ। ମୁଁ ସେଇଠୁ ଆସି ପଚାରିଲି, ମୁଁ କହିଲି 216 ତ ରୁମ୍ ନାହିଁ। ନା ନା ଦେଉନାହାନ୍ତି, ଯିଏ ଅଛନ୍ତି ତାଙ୍କୁ ଦେଉନାହାନ୍ତି। ମୁଁ କହିଲି କେଉଁ ରୁମ୍ ନମ୍ବର କେତେ? ନା ମୋର ହେଉଛି 93। ମୁଁ ଯେତେବେଳେ ସେଇଠୁ ଫେର ସେଇଠୁ ଗଲି, ମୁଁ 93, ନା ଆମର ଟୋଟାଲ୍ 3ଟା ରୁମ୍, 93 କୁଆଡ଼େ ଆସିଲା? କହିଲେ ପେସେଣ୍ଟ ନାଁ କୁହନି। ମୁଁ କହିଲି ଅନିମା ପ୍ରଧାନ ଦେଖିଲ। ସେଇଠୁ ସେ ଦେଖିଲେ ତାଙ୍କର ଯେଉଁ ରେଜିଷ୍ଟରଟା ମେଣ୍ଟେନ୍ ହେଇନଥିଲା। ସେ ମୋତେ ଆସିକି ବାହାରୁ କହିଲେ କହିଲେ, ନାଇଁ, ଅନିରାପଦନ କାଲି ଆସିଥିଲେ ରାତିରେ, ସେ ୱାଶ୍ କରି ଭୋରୁ ଭୋରୁ ପଳେଇଛନ୍ତି ଏଠି, ସେଥିପାଇଁ ଏଇଟା ତାଙ୍କର।
ରିଜନ କ'ଣ ଥିଲା?
ମୁଁ କହିପାରିବିନି, ସେଇଟା ସିଏ କହିବ ନା, ତାର କ'ଣ ରିଜନ୍ ଥିଲା ମୁଁ କହିପାରିବି।
କରିବା ପାଇଁ ଚାହିଁବେ?
ହଁ, ମୋତେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ତ ଚାହୁଁଛି, ମୋ ପାଖକୁ ତ କେହି ଆସୁନାହାନ୍ତି।
ଆଜ୍ଞା, ଗୋଟେ କହୁଛନ୍ତି ଯଦି ଦରକାର ପଡ଼େ ମୁଁ ବିଏମସି ଇଏ ଧାରଣା ବସିବି ରାଜରାସ୍ତାରେ।
ବିଏମସି ଧାରଣା କ'ଣ ବସିବ? ଇଏ କ'ଣ ଓଳିଆଳି କରିଥିଲା, କ'ଣ ବନ୍ଦ ହେଇଗଲା ଯେ ବିଏମସି ଯାଇ ବସିବେ?
ଆଜ୍ଞା, ଆପଣଙ୍କ ପୂର୍ବତନ ପତ୍ନୀ କହୁଛନ୍ତି ଯେ ଟଙ୍କା ଲୋଭରେ ମୀରା ପରିଡ଼ା ମୋ ସ୍ୱାମୀକି ଜବରଦସ୍ତି ନେଇଯାଇଛନ୍ତି ବୁଧେଇକି।
ମୋ ପାଖ ମୋର ତ କିଛି ଇନକମ୍ ନାହିଁ, ମୁଁ କେଉଁଠି ଟଙ୍କା ଆଣିବି? ମୁଁ ଯେଉଁଠି ଚାକିରି କରିଥିଲି, ଡେଲି 15 ଜଣ ଲେଡ଼ିଜ୍ ଆସିବେ, ଅଫିସ୍ ଆଗରେ ଡେଇଁବେ, ହୋ ହାଲା ହେବେ। ଆପଣ ଯଦି ଚାହିଁପାରିବେ, ସିସ୍ମୋ ହୋଟେଲ ପାଖରେ କ୍ୟାମେରା ଲାଗିଛି, ଆପଣ କ୍ୟାମେରା ଦେଖିବେ କେତେ ଜଣ ଲେଖା ଆସନ୍ତି ଅଫିସରେ। ମୋତେ ଅଫିସରେ ମୁଁ ଯାହା ପାଇଁ ଚାକିରି କରିଥିଲି, ମୋତେ ବାହାର କରିଦେଲେ।
କାହିଁକି ଏମିତି?
ସିଏ କହିବ, ମୁଁ ତ କେବେ ତା ସାଙ୍ଗେ କଥାବାର୍ତ୍ତା ହେଇନି।
ପତ୍ନୀ ହିଁ ହଇରାଣ କରନ୍ତି?
ହଁ, ଅଫିସକି ଆସିକି ଘୋ ଘା ହେବେ, କୁଆଡ଼େ ଗଲେ, ତାକୁ ଡାକ, ଇଏ କର, ସିଏ କର। ସେଥିପାଇଁ ମୁଁ ଯେମିତି 15 ଥର ଖଣ୍ଡେ ସେଠି ଆସିଲେ, ମୁଁ ମୋର ବାହାରିକି ପଳେଇଲି, ମୋତେ ବାହାର କରିଦେଲେ।
ଆଉ ଗୋଟେ ଜିନିଷ।